ଭିକ। ମୁଁ ଅସମର୍ଥ ଭିକାରୀ ନୁହେଁ, ମୁଁ ଏକ ଅସଫଳ ଭିକାରୀ। କାହିଁକି ନା ମୁଁ ବିଭିନ୍ନ ସହରର ଭିକାରୀ ଓ ଭିକ ଦେଲାବାଲା ଜନତାଙ୍କୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିବା ଆରମ୍ଭ କରି ଶେଷରେ ଏଇ ମତରେ ଉପନୀତ ହେଲି ଯେ ଭିକାରୀ ଦୁଇ ପ୍ରକାରର, ଗୋଟିଏ ଅସମର୍ଥ, ଅନ୍ୟଟି ଅସଫଳ। ବର୍ତ୍ତମାନ ଲୋକମାନେ ଆଶ୍ଚର୍ଯ୍ୟ ହେବ ଯେ ଭିକାରୀ ହେବାରେ ଏମିତି କ'ଣ ଗୌରବ ଅଛି ଯେ ତା ଉପରେ ଗୋଟେ ଗଳ୍ପ ଲେଖାଯାଇପାରେ? ହଁ, ଗୌରବ ଅଛି। ଯେହେତୁ ଦେଶର ଅଧିକାଂଶ ଭିକାରୀଙ୍କୁ ମୁଁ ଅନୁଧ୍ୟାନ କରି ଦେଖିଲି ଯେ କେହି ଭୋକ ଉପାସରେ ଶୁଅନ୍ତି ନାହିଁ। କାହାକୁ ନା କାହାକୁ କୋଉଠୁ ନା କୋଉଠୁ ଖାଇବାକୁ ମିଳିଯାଏ। ଖ୍ରୀଷ୍ଟ ଧର୍ମରେ ମଧ୍ୟ ଅଛି ଯେ ସାମାନ୍ୟ ପକ୍ଷୀର ଖାଦ୍ୟ ମଧ୍ୟ ଈଶ୍ୱର ପ୍ରସ୍ତୁତ କରିଥାନ୍ତି। ତେଣୁ ଈଶ୍ୱର ଜଣେ ବିଖ୍ୟାତ ପାଚକ ଯେ କି ତାଙ୍କ ଚରାଚର ପାଇଁ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି। ହୁଏତ ଫାଇଭ୍ ଷ୍ଟାର ହୋଟେଲର ପାଚକ କେବେ ଈଶ୍ୱର ହୋଇପାରନ୍ତି, କିମ୍ବା ନିଜର ସ୍ତ୍ରୀ କିମ୍ବା ଛୋଟ ଛୋଟ ହୋଟେଲର ପାଚକ। ତେଣୁ ଭିକାରୀ ହେଲେ ପେଟ କେବେ ଅପୋଷା ରହିନାହିଁ। ତେଣୁ ମୁଁ ଦିନେ ଠିକ୍ କଲି, ମୁଁ ବି ଗୋଟେ ଭିକାରୀ ହୋଇ ନିଜର ଭାଗ୍ୟ ତଥା ଭଗବାନ କିମ୍ବା ଈଶ୍ୱର କିମ୍ବା ଆଲ୍ଲାଙ୍କର ଚମତ୍କାରିତା ପରୀକ୍ଷା କରିବି। ଭିକାରୀ ହେବାକୁ ହେଲେ କିନ୍ତୁ ଗୋଟେ କଳା ଅର୍ଜନ କରିବାକୁ ପଡ଼େ। ଏମିତି ସେମିତି ଲୋକ ଭିକାରୀ ହୋଇପାରିବ ନାହିଁ। ଭିକାରୀର ବେଶ ପୋଷାକ, ଚାଲିଚଳନ, କଥାବାର୍ତ୍ତା ଏସବୁ ତ ନିହାତି ଦରକାର। ଆମର କଥାରେ ଅଛି ପରା, ଭେକ ଥିଲେ ସିନା ଭିକ। ତେଣୁ ଭିକାରୀ ହେବାକୁ ହେଲେ ଆଗେ ଭେକକୁ ସଜାଡ଼ିବାକୁ ପଡ଼େ। ତେଣୁ ମୁଁ ମୋର ଭେକ ସଜାଡ଼ି ଭିକ ମାଗିବାକୁ ବିଭିନ୍ନ ସହର ବୁଲିଲି। ପ୍ରତି ସହରରେ ଧାର୍ମିକ ଭାବ ଅଲଗା। ପୁରୀ ସହରରେ ଜଣେ ମହାପ୍ରଭୁ ଅଛନ୍ତି, ଯାହାଙ୍କ ଛାୟା ତଳେ ସମସ୍ତେ ଧର୍ମଭୀରୁ। କିନ୍ତୁ କଟକ ପରି ଏକ ବୈଷୟିକ ସହରରେ ସେମିତି ଦାୟିତ୍ୱପୂର୍ଣ୍ଣ ଭଗବାନ ବା ଈଶ୍ୱର କେହି ନାହାନ୍ତି। ତେଣୁ ମୁଁ ଚିନ୍ତା କଲି, କଟକରେ ଭିକାରୀମାନେ କେମିତି ବଞ୍ଚୁଛନ୍ତି। ପୁରୀରେ ଏକ ବିଶ୍ୱାସ ଅଛି ଯେ ଯିଏ ଶ୍ରୀକ୍ଷେତ୍ରରେ ରହେ ସେ କେବେ ଖାଲି ପେଟରେ ଶୁଏ ନାହିଁ। ତେଣୁ ଜଗନ୍ନାଥ ବିହୀନ କଟକରେ ବହୁତ ଲୋକ ଖାଲି ପେଟରେ ଶୋଉଥିବେ। କିନ୍ତୁ କଟକରେ ଲୋକେ ମଶା ମାଛିଙ୍କ ପରି ମରନ୍ତି ନାହିଁ। ତା ମାନେ ପ୍ରତ୍ୟେକ ଭିକାରୀ ପ୍ରତିଦିନ ନିଶ୍ଚୟ କିଛି କିଛି ଖାଉଥିବେ। ସେହେତୁ ମୁଁ ନିଷ୍ପତ୍ତି ନେଲି, କଟକରେ ଗୋଟେ ଦିନ ଭିକାରୀ ହୋଇ ନିଜର ଭାଗ୍ୟ ପରୀକ୍ଷା କରିବି। କିନ୍ତୁ ଭିକାରୀ ହେବା ସହଜ ନୁହେଁ। ଭିକାରୀ ହେବାକୁ ହେଲେ ଭେକ ଦରକାର। ତେଣୁ ଭେକ ବଦଳାଇବା ପାଇଁ ମୋତେ ମାସେ ସମୟ ଲାଗିପାରେ। ନିଜର ଦାଢ଼ି ବଢ଼େଇ, ଛିଣ୍ଡା ଲୁଗା ପିନ୍ଧି, ନୁଖୁରା ବାଳ କରି ଅଇନା ଆଗରେ ଛିଡ଼ା ହୋଇ ପରୀକ୍ଷା କରିନେଲି, ମୁଁ ପ୍ରକୃତରେ ଭିକାରୀ ପରି ଦିଶୁଛି ନା ନାହିଁ। ଯେଉଁଦିନ ମୋତେ ଲାଗିଲା ମୁଁ ଭିକାରୀ ପରି ଦିଶୁଛି, ସେଇଦିନ ମୁଁ ଭିକ ମାଗିବାକୁ ବାହାରି ପଡ଼ିଲି। ଅତି ସକାଳରୁ ମୁଁ ଗଲି ରେଲୱେ ଷ୍ଟେସନ। ସକାଳର ଗାଡ଼ି ଆସି ଛିଡ଼ା ହୋଇଛି। ବହୁ ଲୋକ ଓହ୍ଲାଉଛନ୍ତି, ବହୁ ପରିବାର। ସେମାନଙ୍କୁ ପାଛୋଟି ନେବା ପାଇଁ କଟକର ସହରର ଅନେକ ଲୋକ ଆସିଛନ୍ତି। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନେ ବାହାର ଦୁନିଆ ବିଷୟରେ କହିବାରେ ବ୍ୟସ୍ତ। ଯେଉଁମାନେ କଟକ ସହରରୁ ଆସିଛନ୍ତି, ସେମାନଙ୍କୁ ପାଛୋଟି ନେବା ପାଇଁ ସେମାନେ ତାଙ୍କର ଅତିଥି ବା ପରିବାରର ଖବର ନେବାରେ ବ୍ୟସ୍ତ। ମୋତେ ଭିକ ଦେବା ପାଇଁ କାହାର ବେଳ ନାହିଁ, କାହାର ନଜର ନାହିଁ। କାଁ ଭାଁ 10 ପଇସି, 5 ପଇସି ଗୋଟାଏ ଦୁଇଟା ମିଳିଗଲା। ସେତକ ପାଇବାକୁ ବି କି ଅଜସ୍ର ଗାଳି। କିଏ କର୍ଣ୍ଣଙ୍କ ଉପାଖ୍ୟାନ କହିଲା ତ କିଏ କହିଲା, ସିଏ ଘରୁ ବାହାରି ଆସିଲେ କାହାକୁ ଭିକ ଦିଏନି। ଯାହା ହେଉ, କପେ ଚା ପାଇଁ ପଇସା ଯୋଗାଡ଼ ହୋଇଗଲା। କପେ ଚାହା ଖାଇ ମୁଁ ଚାଲିଲି ସହର ଭିତରକୁ। ସହର ଏକ ଜାଗ୍ରତ ମୁର୍ଦାର। ତାର ଛାତି ଉପରେ ଅସଂଖ୍ୟ କୀଟ ପରି ସହରବାସୀ ବୁଲୁଛନ୍ତି। କିଏ ପରିବା କିଣୁଛି, କିଏ ଫଳ କିଣୁଛି, କିଏ ମାଂସ କିଣୁଛି, କିଏ ମାଛ କିଣୁଛି। ସେ ଭିତରେ ମୋର ପରିଚୟ ନିଶ୍ଚନ୍ନ ହୋଇଗଲା। ମୋର ପରିଚୟ ବି କ'ଣ? କେବଳ ଏକ ଭିକାରୀ, ଯିଏକି ତାର ପେଟ ଭରିବା ପାଇଁ ସମସ୍ତଙ୍କ ପାଖରେ ହାତ ପାତୁଛି। କିନ୍ତୁ ତା ଆଡ଼କୁ ଦୟା ଦୃଷ୍ଟିରେ ଚାହୁଁନାହାନ୍ତି। ସମସ୍ତେ ନିଜର ପେଟ ଭରିବା ପାଇଁ ବ୍ୟସ୍ତ। ଭିକାରୀକୁ ଚାହିଁବ କିଏ? ସେଠୁ ଗଲି ଅନ୍ୟ ଏକ ସ୍ଥାନକୁ। ବିସ୍ତୀର୍ଣ୍ଣ ପଡ଼ିଆ, ଖେଳ କସରତ ହେଉଛି। କାହାର ମୋ ମୁହଁକୁ ଚାହିଁବା ପାଇଁ ଅବସର ନାହିଁ। ମୋ ମନ ଭିତରେ ସେଇ ପ୍ରଶ୍ନ ଉଠୁଥିଲା, କିନ୍ତୁ ଭିକାରୀମାନେ ବଞ୍ଚୁଛନ୍ତି କିପରି? ଏହି ପ୍ରଶ୍ନ ମନକୁ ମନ ପଚାରି ପଚାରି ମୁଁ ଆସିଲି ଗୋଟେ ହୋଟେଲ ଆଗକୁ। ଭାବିଲି, ପୃଥିବୀର ଏମିତି ସବୁ ଧାର୍ମିକ ବାବା ବା ଧାର୍ମିକ ମା ଅଛନ୍ତି, ଯାହାଙ୍କର ଲକ୍ଷ ଲକ୍ଷ ଶିଷ୍ୟା ଏବଂ ଶିଷ୍ୟା। ସେମାନେ ସେଇ ବାପା ଏବଂ ମାଙ୍କ ପାଖରୁ ଅନେକ ଧର୍ମ ଶିକ୍ଷା ବା ଦୟା ଧର୍ମ ବିଷୟରେ ଶିକ୍ଷା କରନ୍ତି। ସେମାନେ ହୁଏତ ଦୟା ପରବଶ ହୋଇ ମୋତେ ମୁଠାଏ ଖାଇବାକୁ ଦେଇପାରିବେ। କିନ୍ତୁ ନା, ମୁଁ ଭୋକ ଉପାସରେ ଫେରିଲେ ହେଲେ ମୋ ମୁହଁକୁ କେହି ଚାହିଁଲେ ନାହିଁ। ଭିକାରୀ ହେବାରେ ଏତିକି ଅଭିଜ୍ଞତା ହେଲା ଯେ ମୋତେ ସାରାଦିନ ଉପବାସ ରହିବାକୁ ପଡ଼ିଲା। କିନ୍ତୁ ଆଉ ଜଣେ ଭିକାରୀ ବନ୍ଧୁ ମୋତେ ଚିହ୍ନିଲା। ସେ ମୋତେ ଶିକ୍ଷା ଦେଲା ଯେ ଗୁରୁବାର ଦିନ ମୁସଲମାନମାନଙ୍କ ଘରକୁ, ଶନିବାର ଦିନ ହିନ୍ଦୁମାନଙ୍କ ଘରକୁ ଏବଂ ରବିବାର ଦିନ ଖ୍ରୀଷ୍ଟିଆନମାନଙ୍କ ଘରକୁ ଗଲେ ଭିକ ମିଳେ। ମୁଁ ତାକୁ ପଚାରିଲି, ତାହେଲେ କ'ଣ ସୋମ, ବୁଧ ଓ ଶୁକ୍ରବାର ଉପାସ ରହିବାକୁ ପଡ଼େ? ମୋ ଭିକାରୀ ବନ୍ଧୁ କହିଲା ଯେ ଏଇ 3 ଦିନର ରୋଜଗାରକୁ ସାରା ସପ୍ତାହ ପାଇଁ ସଞ୍ଚୟ କରିବାକୁ ପଡ଼େ। ମୁଁ ମନେ ମନେ ଭାବିଲି, ସଞ୍ଚୟ କରିବାକୁ ହେଲେ ଦିନେ ବଡ଼ ଲୋକ ବି ହେବାକୁ ପଡ଼ିବ। ତେବେ ଭିକାରୀ ହୋଇ ରହିବି କେମିତି? ବଡ଼ ଲୋକ ହେବି ନା ଭିକାରୀ ହେବି? ମୁଁ ଏ କଥା ଚିନ୍ତା କରି କରି ଆସି ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଲି। ସେଦିନ ଥିଲା ଗୁରୁବାର, ଅସମ୍ଭବ ଭିଡ଼। ମନ୍ଦିର ଆଗରେ ଭିକାରୀମାନଙ୍କର ଧାଡ଼ି। ମୁଁ ସେ ଧାଡ଼ିରେ ବସିଲି। ସାମ୍ନାରେ ଛିଣ୍ଡା ଗାମୁଛା ପାରିଦେଲି। ଅନ୍ୟାନ୍ୟ ଭିକାରୀ ମୋ ଆଡ଼କୁ ଖୁବ୍ ରାଗି ଅନେଇଲେ। ଯେମିତି ବଡ଼ ବଡ଼ ବ୍ୟବସାୟୀ ଅନ୍ୟ ବ୍ୟବସାୟୀଙ୍କୁ ଦେଖନ୍ତି, ଯେମିତିକି ମନ୍ତ୍ରୀମାନେ ଅନ୍ୟ ମନ୍ତ୍ରୀମାନଙ୍କୁ ଦେଖନ୍ତି, ଯେମିତି କଳାକାର କଳାକାରମାନଙ୍କୁ ଦେଖନ୍ତି, ଯେମିତିକି ଈର୍ଷାରେ ଜଳୁଥିବା ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଦେଖନ୍ତି, ଠିକ୍ ସେମିତିକା ଦୃଷ୍ଟିରେ ଦେଖୁଥିଲେ ସେମାନେ ମୋତେ। କିନ୍ତୁ ମୋ ବାଁ ପଟେ ଯିଏ ବସିଥିଲା, ସେ ଗୋଟେ ଭଦ୍ର ଭିକାରୀ। ସେ ମୋତେ ଆଶ୍ୱାସନା ଦେଲା ଏବଂ ପାଖରେ ବସାଇଲା। ତାପରେ ମୋତେ ହାତ ପତାଇବାକୁ ପଡ଼ିନି। ମୋ ଛିଣ୍ଡା ଗାମୁଛା ଉପରେ ବହୁତ ପଇସା ପଡ଼ିଲା। ମୋ ହାତରେ ଅନେକ ଧାର୍ମିକ ପ୍ରସାଦ ଦେଇଗଲେ। ମୋର ପେଟ ପୁରିଗଲା ଏବଂ ପଇସା ହିସାବ କରି ଦେଖିଲି ଯେ ଶୁକ୍ରବାର ଦିନ ଖାଇବା ପାଇଁ ମୋ ପାଖରେ ବହୁତ ପଇସା ଅଛି। ମୁଁ ଚଣ୍ଡୀଙ୍କୁ କୋଟି ଜୁହାର କରି କହିଲି, ମା ଲୋ, ତୋ ପରି ପ୍ରତ୍ୟକ୍ଷ ଦେବୀ ମୁଁ ଦେଖିନାହିଁ। ତୋ ଲାଗି ଶହ ଶହ ଲୋକ ବଞ୍ଚୁଛନ୍ତି। ଜୀବିକା ଅର୍ଜନ ଯଦି ଏତେ ସହଜ, ମୁଁ ତାହେଲେ ତୋ ଆଗରେ ରାଜା ନ ହୋଇ ଭିକାରୀ ହୋଇ ବସିବି। ଶ୍ରୀକ୍ଷେତ୍ରର ମହିମା ନଥାଇପାରେ, କୌଣସି ମସଜିଦର ମହିମା ନଥାଇପାରେ, କୌଣସି ଗିର୍ଜାର ମହିମା ନଥାଇପାରେ, କିନ୍ତୁ ତୋର ମହିମା ଅଛି। ପୁଣି ମୋ ସାଙ୍ଗ ଭିକାରୀକୁ ପଚାରିଲି, କ'ଣ ଭାଇ, ଦେବୀଙ୍କ ମହିମା ଅପାର? ସାଙ୍ଗ ଭିକାରୀ ହଠାତ୍ ରାଗିଯାଇ କହିଲା, ଚୁପ୍ ବେ, କି ମହିମା? କାହାର ମହିମା? କୋଉଠିକାର ମହିମା? ଆମକୁ ଭିକ ମିଳୁଛି କାହିଁକି ଜାଣୁ? ମୁଁ ନିରୀହଙ୍କ ଭଳି କହିଲି, ମୁଁ ଜାଣିନି। ଆବେ ଜାଣିନୁ? ତେବେ ଜାଣ। ଲୋକେ ଯେତେବେଳେ ଧର୍ମ କର୍ମ କରନ୍ତି, ସେତେବେଳେ ଭଗବାନଙ୍କୁ ସାକ୍ଷୀ ରଖିବାକୁ ଚାହାନ୍ତି। ତାପରେ ମୁଁ ବେଶ ବଦଳେଇ ପୁରୁଣା ପୃଥିବୀରେ ପଶିଗଲି, ଆଉ ଭିକାରୀ ହୋଇନି।